ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ଦିବସ ହେଲା ରବି ପୁଷ୍ୟା ନକ୍ଷତ୍ର। ପୁଷ୍ୟା ନକ୍ଷତ୍ର ରବିବାର, ଏହାକୁ କହନ୍ତି ରବି ପୁଷ୍ୟା ନକ୍ଷତ୍ର। ଯେଉଁ ବ୍ୟକ୍ତିମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ରେ ପ୍ରୋବ୍ଲେମ୍ ଦେଖାଦେଉଛି ବା କର୍ମକ୍ଷେତ୍ରରେ ବାଧା ଆସୁଛି, କର୍ମକ୍ଷେତ୍ରରେ ସଫଳତା ଦେଖା ଦେଉନାହିଁ, ଜନ୍ମକୁଣ୍ଡଳୀରେ ରବି ମହାଗ୍ରହ ନୀଚ ଅଛନ୍ତି ବା ରବି ମହାଗ୍ରହଙ୍କ ଯୋଗୁଁ ଅନେକ ପ୍ରକାର ବାଧା ଦେଖାଦେଉଛି, ପିତୃଦୋଷରେ ପୀଡ଼ିତ ହେଉଛନ୍ତି, ଅନ୍ୟଥା ପିତାପୁତ୍ର ମଧ୍ୟରେ ଅସନ୍ତୁଷ୍ଟତା ଦେଖାଦେଉଛି, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣଦଶାରେ ରବି କମଜୋରି ଦେଖାଦେଉଛନ୍ତି ବା ରବି ମହାଦଶା ପଡ଼ିବା ଯୋଗୁଁ ଆପଣଙ୍କର ଦୁଃଖ ଏବଂ ପୀଡ଼ା ଦେଖାଦେଉଛି, ତାହେଲେ ଆଜି ଦିବସରେ ରକ୍ତ ଚନ୍ଦନ ଏବଂ କେଶର ମିଶାଇ ଲାଲି କପଡ଼ାରେ ବାନ୍ଧି କୌଣସି ବ୍ରାହ୍ମଣ ଦେବତାକୁ ଦାନ କରିଦିଅନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଯଦି ବ୍ରାହ୍ମଣ ଦେବତା ନ ମିଳନ୍ତି ବା ଯଦି ସହଯୋଗ ସେମିତି ସୁନ୍ଦର ସହଯୋଗ ନ ମିଳେ ଦେବା ପାଇଁ, ତାହେଲେ ମା ଭଗବତୀ ଜଗଦମ୍ବା ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କ ମନ୍ଦିରରେ ଦାନ କରିଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 5 ଫେବୃଆରୀ 2023 ମସିହା, ମାଘ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ପୁଷ୍ୟା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 47 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 1 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 25 ମିନିଟ୍ ଠାରୁ ସାୟଂ 2ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 14 ମିନିଟ୍ ଠାରୁ 5ଟା 39 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଯେଉଁ ଦିନ ଅଛି, ଆଜି ମାଘ ପୂର୍ଣ୍ଣିମାର ପବିତ୍ର ସ୍ନାନର ଶେଷ ଦିବସ। ପୂର୍ଣ୍ଣମୀ ଠାରୁ ପୂର୍ଣ୍ଣମୀ ସ୍ନାନ ଥିଲା, ଆଜି ଶେଷ ଦିବସ। ନିଶ୍ଚିତ ରୂପରେ କିଛି ଦାନ ଧ୍ୟାନ କରନ୍ତୁ। ଏତଦ୍ ବ୍ୟତୀତ ଆଧ୍ୟାତ୍ମିକ ଚେତନା ସହିତ ଆଜି ଦିନଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି ବା କ୍ରୟ କରୁଛନ୍ତି ବା ନିର୍ମାଣ କରୁଛନ୍ତି, ଗୃହପ୍ରବେଶ ପ୍ରତିଷ୍ଠା କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆଜିର lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ ଘଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଇଗୋକୁ ତ୍ୟାଗ କରନ୍ତୁ, ମନକୁ ଶୁଦ୍ଧ ରଖନ୍ତୁ ଏବଂ ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ପ୍ରଦାନ କରନ୍ତୁ। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି, ଡିସିସନ୍ ରଙ୍ଗ ହୋଇଯାଇପାରେ, ଟିକେ ସାବଧାନ। ଆଜିର lucky numbers 2, lucky colours white, lucky direction north west. ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ, ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ ଶ୍ରଦ୍ଧା ବୃଦ୍ଧି କରିବ। ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କୌଣସି ବି କାର୍ଯ୍ୟ କରୁଛନ୍ତି, ମାତା ପିତାଙ୍କ ପରାମର୍ଶରେ ବା ଗୁରୁଜନଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସୁନ୍ଦର ଭୋଜନ ପ୍ରାପ୍ତି ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ପାରିବାରିକ ସମସ୍ୟା ଦେଖା ଦେଇପାରେ। ବନ୍ଧୁ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦର ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ବହୁତ ବଢ଼ିଆ ରହିବ, ସଫଳତା ଦେଖାଦେବ। ଯଦି କୌଣସି କଳାକାର କ୍ଷେତ୍ର ଅଛନ୍ତି ବା ଏକ୍ସପୋର୍ଟ ଇମ୍ପୋର୍ଟ ଅଛନ୍ତି ବା କୌଣସି କାର୍ଯ୍ୟ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଲାଭବାନ ହେବେ। ବାସ୍ କର୍ମ ଅନୁସାରେ ମିଳିବ ଆଜି। ଆଜିର lucky numbers, lucky number 7, lucky colours grey, lucky direction south. ଶ୍ୱାନକୁ ଭୋଜନ ଦାନ କରନ୍ତୁ, ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ।
ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ଦେଖାଦେବ। ଭାଙ୍ଗି ଯାଇଥିବା ଘର ପୁନଶ୍ଚ ଯୋଡ଼ିଯିବ। ଦୂରେଇ ଯାଇଥିବା ବ୍ୟକ୍ତି ଆପଣଙ୍କ ସହିତ ଶ୍ରଦ୍ଧା ଆଦରତା ବୃଦ୍ଧି କରିବେ। ଶତ୍ରୁ ଟିକେ ଦେଖାଦେବ, ବାଧା ଆସିବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସହଯୋଗିତା ମଧ୍ୟ ପ୍ରାପ୍ତି ହେବ। ଦେବ କାର୍ଯ୍ୟରତ ରହିବେ। ନିଜର ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ଏବଂ କୌଣସି ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ଅଛନ୍ତି, ସଫଳତା ତ ମିଳିବ, କିନ୍ତୁ ସରଳ ବିଶ୍ୱାସରେ କୌଣସି କାର୍ଯ୍ୟ ପ୍ରାପ୍ତି କରିବା ପାଇଁ ଧନର ଆଦାନ ପ୍ରଦାନ କରନ୍ତୁନି, ସେଥିରେ ନୁକସାନ ଦେଖାଦେଇପାରେ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦାନ କରନ୍ତୁ, ସୁଖ ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ମହିଳାମାନଙ୍କୁ ସମ୍ମାନ ପ୍ରଦାନ କରନ୍ତୁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ବହୁତ ବଢ଼ିଆ ରହିବ। ଜଳ ସମ୍ବନ୍ଧିତ କାର୍ଯ୍ୟରେ ସଫଳତା ମିଳିବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କୁ ହିଁ ବିଶ୍ୱାସ ଜାଗ୍ରତ କରିବାକୁ ପଡ଼ିବ। ଚାହେ ସେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମିତ୍ର ହୁଅନ୍ତୁ, କୌଣସି ବି ବ୍ୟକ୍ତି ହୁଅନ୍ତୁ, ନିଜର କମଜୋରି କେବେ ପ୍ରକାଶ କରନ୍ତୁନି, କାହା ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି ଏବଂ ନିଜର କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ, ତାହେଲେ ନହେଲେ ହାରିଯିବେ। କିନ୍ତୁ ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଶ୍ରଦ୍ଧା, ଆଦର, ପ୍ରେମ ମିଳିବ। ସୁନ୍ଦର ଭୋଜନ ପ୍ରାପ୍ତି ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ସଫଳତା ଅଛି। ଦୂରଯାତ୍ରା ଭ୍ରମଣ ଯୋଗରେ ମଧ୍ୟ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଆଜିର lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦିଆ ପୁଷ୍ପ, ହଳଦିଆ ବସ୍ତ୍ର ଦାନ କରନ୍ତୁ, ହଳଦିଆ ମିଠା ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନକୁ ନେଇ ଟିକେ ଆଜି ବହୁତ ହାର୍ଡ ରହିବ। ବ୍ୟସ୍ତତା ମଧ୍ୟ ଦେଖାଦେବ। ଦୂରଯାତ୍ରା ପାଇଁ ପ୍ଲାନିଂ କରିପାରିବେ। କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ, କିନ୍ତୁ କୁଟୁମ୍ବ ପରିବାର ମଧ୍ୟରେ କୌଣସି ଷଡ଼ଯନ୍ତ୍ରତା ଦେଖା ଦେଇପାରେ। କାହାରି ଷଡ଼ଯନ୍ତ୍ରତା ମଧ୍ୟରେ ଫସିବା ଉଚିତ ନୁହେଁ। ଆପଣଙ୍କର ମାନସିକ ଏବଂ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର କର୍ତ୍ତବ୍ୟତାରେ କୌଣସି ଆପଣ ଅବହେଳା ରଖିବା ଉଚିତ ନୁହେଁ। ତାହେଲେ ବିଜୟ ପ୍ରାପ୍ତି ହେବ, ସଫଳତା ଦେଖାଦେବ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପ ଜାଳନ୍ତୁ। ଓମ୍ ଶಂ ଶନେଶ୍ୱରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ, ବାଣୀ ଏହା ପ୍ରତି ଯଦି ନିୟନ୍ତ୍ରଣ ରଖିଲେ ବା ନିଜର କର୍ମ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଏତଦ୍ ବ୍ୟତୀତ ନୂତନ ବନ୍ଧୁ ମିତ୍ର ସହଯୋଗିତା ପ୍ରାପ୍ତି ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ବାସ୍ ନିଜର ଶିଷ୍ଟାଚାର ଆଉ ସିଷ୍ଟମ ଏ ଦୁଇଟାକୁ ଆପଣଙ୍କୁ ଜଗିବାକୁ ପଡ଼ିବ। ଆଜିର lucky numbers 4, lucky colours grey, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ଆଜି ରିସ୍କ ନିଅନ୍ତୁ ନାହିଁ, ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ, କୌଣସି କାର୍ଯ୍ୟରେ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ, ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁନି, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ଅସମ୍ମାନିତ ହେବେ, ହାରାସମେଣ୍ଟ ଦେଖାଦେବ। ସାମ୍ନାରେ କେହି କିଛି କହିବେନି ସତ, ପଛରେ ତ କହିବେ। ମନକୁ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky numbers 4, lucky colours grey and black, lucky direction south west. ଗୋମାତାକୁ ସେବା କରନ୍ତୁ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଲାଲ ଚନ୍ଦନ ଘିଅ ପକାଇ ଜଳ ସହିତ ଅର୍ଘ୍ୟଦାନ କରନ୍ତୁ। ଶୁଦ୍ଧ ଶାକାହାରୀ ଭୋଜନ ଆଜି କରନ୍ତୁ, ସୁଖ ଦିନ କଟିବ।
ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଧର୍ମ କାର୍ଯ୍ୟରେ ଯଦି ଆପଣ ଅଛନ୍ତି, ନିଶ୍ଚିତ ଅନେକ ପ୍ରକାର ବାଧା ଆସିପାରେ। ବସ୍ ସହନ ଶକ୍ତି ରଖିବା, ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିବା, ତାହେଲେ ଅଧିକରୁ ଅଧିକ ମଙ୍ଗଳ ଦେଖାଦେବ। ଆପଣଙ୍କର ବିଦ୍ୟା, ଆପଣଙ୍କର କର୍ମ ଆପଣଙ୍କୁ ସମ୍ମାନ ପ୍ରଦାନ କରିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ପୁରୁଣା ରୋଗରୁ ଉପଶମ ମିଳିବ। ଆଜି lucky numbers 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଏତତ୍ ସହିତ ଲାଲ ସିନ୍ଦୁର ମସ୍ତକରେ ଟୀକା ଧାରଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।